ଆଜି ପୁଣି ଥରେ କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିବେ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପ୍ରଶାନ୍ତ କିଶୋର ଭେଟିବାର କାର୍ଯ୍ୟକ୍ରମ ଅଛି। ଆଗାମୀ ରଣନୀତି ଏବଂ ଚୂଡ଼ାନ୍ତ ପ୍ରେଜେଣ୍ଟେସନ ନେଇ ଆଲୋଚନା କରିପାରନ୍ତି ପ୍ରଶାନ୍ତ କିଶୋର। ପିକେଙ୍କ ସହ ଚୂଡ଼ାନ୍ତ ବୈଠକରେ ସୋନିଆଙ୍କ ସହ ସାମିଲ ହୋଇପାରନ୍ତି ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ। ଗତ କିଛିଦିନ ଧରି କଂଗ୍ରେସ ଶିବିରରେ ପ୍ରଶାନ୍ତ କିଶୋରଙ୍କୁ ଦେଖିବାକୁ ମିଳୁଛି। ଏଭଳିକି ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗ ଦେଇପାରନ୍ତି ପ୍ରଶାନ୍ତ କିଶୋର। କଂଗ୍ରେସ ନେତୃବର୍ଗକୁ 600 ସ୍ଲାଇଡ୍ ପ୍ରେଜେଣ୍ଟେସନ ଦେବା ସହ 2024 ଲୋକସଭା ନିର୍ବାଚନର ଫାଇନାଲ ବ୍ଲୁପ୍ରିଣ୍ଟ ପ୍ରଦାନ କରିବେ ପିକେ। 2024 ସାଧାରଣ ନିର୍ବାଚନକୁ ନେଇ ପ୍ରଶାନ୍ତ କଂଗ୍ରେସ ହାଇକମାଣ୍ଡଙ୍କୁ ତାଙ୍କ ସ୍ୱତନ୍ତ୍ର ରଣନୀତି ସୂଚିତ କରିସାରିଛନ୍ତି। ଏପରିକି ଆଗାମୀ ବିଧାନସଭା ନିର୍ବାଚନଗୁଡ଼ିକ ପାଇଁ ମଧ୍ୟ ବ୍ଲୁପ୍ରିଣ୍ଟ ତିଆରି କରିଛନ୍ତି ପିକେ। ପ୍ରଶାନ୍ତ କଂଗ୍ରେସକୁ 4M formula ଦେବା ସହ 370ଟି ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ପରାମର୍ଶ ଦେଇଛନ୍ତି। ପିକେଙ୍କ ପ୍ରସ୍ତାବ ହେଉଛି, ଗାନ୍ଧୀ ପରିବାର ବାହାରେ ଜଣକୁ ସଭାପତି କରାଯାଉ। ୟୁପିଏ ଅଧ୍ୟକ୍ଷା ପଦରେ ରହିବେ ସୋନିଆ ଗାନ୍ଧୀ। କଂଗ୍ରେସ ସଂସଦୀୟ ବୋର୍ଡର ଅଧ୍ୟକ୍ଷ ହେବେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ସଂଗଠନ ସମ୍ପାଦକ ଭାବେ ଦାୟିତ୍ୱ ଦିଆଯାଉ। କଂଗ୍ରେସ ମଧ୍ୟ ପିକେଙ୍କ ପ୍ରେଜେଣ୍ଟେସନକୁ ଗମ୍ଭୀରତାର ସହ ନେଇଛି। ଏହାରି ଉପରେ ଅନେକ ବରିଷ୍ଠ ନେତାଙ୍କ ସହ ଆଲୋଚନା ଜାରି ରଖିଛନ୍ତି କଂଗ୍ରେସ ହାଇକମାଣ୍ଡ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପିକେଙ୍କର ଏଇ ଯୋଉ ଗସ୍ତ ବାରମ୍ବାର ଏବଂ କଂଗ୍ରେସରେ ମିଶିବା ନେଇ ଯୋଉ ଚର୍ଚ୍ଚା ହେଉଛି ଏବଂ 4M formula ମଧ୍ୟ ଦେଇଛନ୍ତି କଂଗ୍ରେସକୁ, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ମୁଁ ବର୍ତ୍ତମାନ ଯାହା ଯେତିକି ମୁଁ ଅନୁଧ୍ୟାନ କରୁଛି, ଯେତିକି ପଢୁଛି, ଯେତିକି ଜାଣୁଛି ତଥ୍ୟ, ପିକେ ଯୋଉ ଫର୍ମୁଲା ଦଉଛନ୍ତି କଂଗ୍ରେସ ଦଳକୁ, ସେଇଟା କଂଗ୍ରେସ ଦଳକୁ ବର୍ତ୍ତମାନ ଯୋଉ ମୋରିମଣ୍ଡ ଅବସ୍ଥାରେ ଅଛି, ନିସ୍ତେଜ ଅବସ୍ଥାକୁ ରିଭାଇଭାଲ କରିବା ପାଇଁ ଗୋଟେ ମୁଁ କହିବି ଗୋଟେ ଆକର୍ଷଣୀୟ ପ୍ଲାନ୍। କାହାକୁ କଂଗ୍ରେସ ଦଳ କିପରି ଗ୍ରହଣ କରିବ, କାରଣ ତାଙ୍କ ପ୍ଲାନ୍ ଭିତରେ ସବୁ କଥା ଅଛି, ସବୁ ପ୍ରଶ୍ନର ଉତ୍ତର ଅଛି। ଏବଂ ଦଳ କିପରି ଭାବେ ଆଗକୁ ଯିବ ସେ ତାର ଉତ୍ତର।
ଆଚ୍ଛା ଶ୍ରୀଯୁକ୍ତ ଦାସ, ପୂର୍ବରୁ ଆମେ ଦେଖିଥିଲେ ଶ୍ରୀଯୁକ୍ତ ଦାସ, ଆମେ ପୂର୍ବରୁ ଦେଖିଥିଲେ କି କଂଗ୍ରେସ ଦଳରେ ଯେ ସଭାପତିର ଯେଉଁ ଦାୟିତ୍ୱଟି ରହିଛି, ପରିବାର ଭିତରେ ହିଁ ଅଦଳ ବଦଳ ହେଉଥିଲା। ବର୍ତ୍ତମାନ ସଭାପତି ଦାୟିତ୍ୱ ଦିଆଯାଉଛି ଯଦି ଗାନ୍ଧୀ ପରିବାରର ବାହାର କାହାକୁ, କିନ୍ତୁ ସବୁଯାକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ତିନି ପ୍ରମୁଖ ଗାନ୍ଧୀ ରହିବେ। ତ ଆପଣ ଏମିତି ଅଦଳ ବଦଳ କ'ଣ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ସେ ଗୋଟେ ଯୋଉ ଫର୍ମୁଲା ଦେଇଛନ୍ତି ଠିକ, କାରଣ କଂଗ୍ରେସ ଦଳ ଭିତରେ ଗାନ୍ଧୀ କେହି ଜଣେ ଦଳର ସଭାପତି ନ ହୁଅନ୍ତୁ, କିନ୍ତୁ କଂଗ୍ରେସ ପାର୍ଲାମେଣ୍ଟାରୀ ବୋର୍ଡର ଅଧ୍ୟକ୍ଷ ଭାବରେ ରୁହନ୍ତୁ, କିନ୍ତୁ ତାଙ୍କୁ ତ ବାଦ ଦେଇ କେହି ପାରିବ ନା। ଆପଣ ସାରା ଭାରତ ବର୍ଷରେ କଂଗ୍ରେସ ଦଳର ଯାହା ସ୍ଥିତି, ତାଙ୍କ ପରିବାରକୁ ବାଦ ଦେଇକି ଆପଣ କଂଗ୍ରେସକୁ ରିଭାଇଭ କରିପାରିବେନି, ଏହା ମଧ୍ୟ ସତ୍ୟ। କିନ୍ତୁ ସେଇ ପରିବାରଟା ରହିବା ଫଳରେ ସେ ଭଲ ପ୍ଲାନ୍ ଦେଇଛନ୍ତି। ମୁଁ ଏକଥା ତ ନିଜେ ମୋ ନିଜ ବିଭିନ୍ନ କଲମରେ କଥା ମୁଁ ବାରମ୍ବାର ଲେଖିଛି। କଂଗ୍ରେସ ଇତିହାସରେ କଥା କେବେ ହେଇନଥିଲା। 20 ବର୍ଷ 22 ବର୍ଷ ଧରି ଜଣେ ବ୍ୟକ୍ତି କଂଗ୍ରେସ ସଭାପତି ରହିବେ ଏବଂ 2 ବର୍ଷ ପାଇଁ କେବଳ ରାହୁଲ ଗାନ୍ଧୀ ହେଇଥିଲେ, ଏମିତିଆ କଂଗ୍ରେସ କେବେ ଆଗରୁ ହେଇନଥିଲା। ସୋ ଏଇଟା କଂଗ୍ରେସକୁ ଦୁର୍ବଳ କରିବାର ଅନ୍ୟତମ କାରଣ। ଏବଂ ଠିକ ଭାବରେ ପ୍ଲାନ୍ ଦେଇଛନ୍ତି ଏବଂ ସିଏ ଦେଇଛନ୍ତି କିଏ କଣ ହବ, ଏକଦମ ଟୋଟାଲ ରିଭାଇଭାଲ। ଆପଣ ଦେଖନ୍ତୁ, ଖାଲି ଗୋଟିଏ ସ୍ତର ଉପର ସ୍ତର ନୁହଁ, ଇଭିନ୍ ଦଳ ସ୍ତର ପର୍ଯ୍ୟନ୍ତ ମାନେ କଂଗ୍ରେସ ଦଳ କୋଉ ରାଜ୍ୟରେ କିପରି ଭାବରେ କୌଶଳ ନବ, ତାର ସମ୍ପୂର୍ଣ୍ଣ ଯୋଉ ଭାବରେ ବିଶ୍ଳେଷଣ କରି ସେ ବୁଝେଇଛନ୍ତି। ତାହେଲେ ସେ ଦେଖନ୍ତୁ, ଜଣେ ଡାଟା ଆନାଲିସିସ୍ ଗଲା 5, 7ଟା, 8ଟା ନିର୍ବାଚନର ପ୍ରତି ବୁଥ ୱାଇଜ ଭୋଟର ଆନାଲିସିସ୍ ସେ କରିଛନ୍ତି ଏବଂ ସେଇ କ୍ରମରେ ସେ ନିଷ୍ପତ୍ତି ଯାହା କରିଛନ୍ତି କହିଛନ୍ତି। ମୁଁ ବହୁ ମାତ୍ରାରେ ସିଏ ଯାହା ସେ ଜଣେ ବଡ ରଣନୀତିକାର ଲେଖୁଛନ୍ତି, ମୁଁ ଏ କଥା ବିଭିନ୍ନ ସମୟରେ କଂଗ୍ରେସ ସଂକ୍ରାନ୍ତରେ ମୁଁ ଯେତେ ଆର୍ଟିକଲ ମଧ୍ୟ ଲେଖିଛି, ଏଇ କଥା ବାରମ୍ବାର କହିଛି, ଏଇଟା କଂଗ୍ରେସ ଏ କଥା ନ କଲେ ରିଭାଇଭାଲ ହେଇପାରିବନି କଂଗ୍ରେସ ଦଳର। କାରଣ ଯୋଉ ପ୍ରଶ୍ନ ଗୁଡ଼ିକ ରହିଛି, ଯୋଉଥିପାଇଁ କଂଗ୍ରେସ କମି କମି ଯାଉଛି ପ୍ରତି ନିର୍ବାଚନରେ, ତାର ଗୋଟେ ପରିବର୍ତ୍ତନ ପାଇଁ ଏଇଟା ଆବଶ୍ୟକ ଅଛି। ମୁଁ ଭାବୁଛି ଆଜି ଯଦି ଯୋଉ କଂଗ୍ରେସ ହାଇକମାଣ୍ଡକୁ ସୋନିଆ ଗାନ୍ଧୀକି ଭେଟୁଛନ୍ତି, ଯଦି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଯାହା କହିଲେ, ଯୋଉ କଂଗ୍ରେସ ଯୋଉ ଅନ୍ୟ ହାଇକମାଣ୍ଡ ଯାହାକୁ ସେଇଟା ବୁଝେଇଛନ୍ତି, ସେମାନେ ଯଦି ୟାକୁ ଗ୍ରହଣ କରିବେ ଏବଂ କାର୍ଯ୍ୟକାରୀ କରିବେ, ମୁଁ ଭାବୁଛି କଂଗ୍ରେସ ରିଭାଇଭାଲ ଦିଗରେ ଗୋଟେ ବଡ଼ ହବ। ଏବଂ ଏଇଟା କିଏ ବି ନ ଜାଣିଛି ଯେ କଂଗ୍ରେସ ଦଳ ସବଳ ନହେଲା ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି 2024ରେ ନିର୍ବାଚନ ପୁନର୍ବାର ନିର୍ବାଚିତ ହେବାରେ କୌଣସି ଆଉ ପ୍ରତିବନ୍ଧକ ରହିବନି। କାରଣ ସାରା ଭାରତବର୍ଷ ଯଦି ବିଜେପି କିଏ ଅଟକେଇ ପାରିବ, ସେ କଂଗ୍ରେସର ପ୍ରମୁଖ ଭୂମିକା ଅଛି। ଆଉ କଂଗ୍ରେସଟା ଦୁର୍ବଳ ସ୍ଥିତିରେ ରହିଲେ କେତେକ ରାଜ୍ୟରେ ବିଜେପି ହାରି ଯାଇପାରେ, କିନ୍ତୁ ଜାତୀୟ ସ୍ତରରେ ତ ବିଜେପି ହିଁ ସୁପ୍ରିମା ରହିବ ଏକମାତ୍ର। ଆଉ ବିରୋଧୀ ପକ୍ଷ ଶକ୍ତିଶାଳୀ ନହେଲେ ଭାରତବର୍ଷ ଗଣତନ୍ତ୍ର ମଧ୍ୟ ବିପଦ। ମୁଁ ଭାବୁଛି ପିକେଙ୍କ ଫର୍ମୁଲା ଯଦି ଆପଣ ଯିଏ ସବୁଯାକ ପିକେ ଫର୍ମୁଲାକୁ ଅନୁଧ୍ୟାନ କରୁଛି, ପଢୁଛି, ଦେଖୁଛି ଏବଂ ଯାହାର କଂଗ୍ରେସ ବିଷୟରେ କିଛି ଧାରଣା ଅଛି, ଜ୍ଞାନ ଅଛି, ସେ ନିଶ୍ଚିତ ଭାବରେ କହିବେ ତାଙ୍କ ଫର୍ମୁଲା ବହୁତ ଆକର୍ଷଣୀୟ ଫର୍ମୁଲା, ଭଲ ଫର୍ମୁଲା। ମୁଁ ଭାବୁଛି କଂଗ୍ରେସ ହାଇକମାଣ୍ଡ ଆକୁ ଗ୍ରହଣ କରିବା ଉଚିତ ଏବଂ ସିଏ ନିଜେ କଂଗ୍ରେସ ଦଳ ମଧ୍ୟ ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି। କିଛି ଦାୟିତ୍ୱ ତାଙ୍କ ପାଇଁ ମଧ୍ୟ ସେ ରଖିଛନ୍ତି, ବିଶେଷ ଭାବରେ କମ୍ୟୁନିକେସନ, ଯୋଉଟା କଂଗ୍ରେସ ସବୁଠୁ ବଡ ଦୁର୍ବଳତା। କଂଗ୍ରେସ ନିଜ କଥା ମଧ୍ୟ ଠିକ ଭାବରେ କହିପାରୁନି।
ଏପରି ଜବାହରଲାଲ ନେହେରୁ କଣ ତାଙ୍କ ସମୟରେ ହେଇଥିଲା, ସେ କଥା କଂଗ୍ରେସ ଦଳ ଠିକ ଭାବରେ କହିପାରୁନି। ଜବାହରଲାଲ ନେହେରୁଙ୍କ ବହୁତ କଥା ହେଇଛି।
ହୁଏତ ଏ ଫର୍ମୁଲାକୁ ଆପଣେଇକି ରିଭାଇଭାଲ ଯେଉଁ କଥା କୁହାଯାଉଛି, ତୃଣମୂଳ ସ୍ତରରୁ ମଧ୍ୟ ସେ ଦଳକୁ ସୁଦୃଢ଼ କରିବା ନେଇ ଗୋଟେ ବଡ଼ ଷ୍ଟେପ୍ ନେଇ ହେବ, ଯଦି ଡିସିସନ ପିକେଙ୍କ ରେଜଲ୍ଟ ଫରରେ ଯାଉ କିମ୍ବା ପିକେଙ୍କର ରଣନୀତି ଫରରେ ଯଦି ଯାଏ।
ଭାରତବର୍ଷରେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ।